ଟାଣୁଛ? ହଁ, ଏସ୍ କି ହସ।
ମୋ ଭାଇଙ୍କ ନମ୍ବର ନେଲି, ଯଦି ଭାଇ ନ ଉଠେଇଲେ ତମ ନମ୍ବରକୁ କରିବି, ଦେଇଥାଅ।
ମତେ କହୁନି, ତାଙ୍କୁ କହୁନାହାନ୍ତି। ତୁ ବିକ୍ରମ ବେତାଳ।
ଆଉ ତମେ?
Hi everyone, Jay Jagannath. Welcome to our new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି 1 ତାରିଖ। 1 ତାରିଖ ମାନେ ହେଉଛି ଆମର ଆଜି ରଥଯାତ୍ରା। ତ ସମସ୍ତଙ୍କୁ ଆମ ତରଫରୁ, ବାଳୁଙ୍ଗା ଯାଜପୁର ଟିମ୍ ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା। ତ ଆଜି ହେଉଛି, ଆପଣମାନଙ୍କୁ ତ କୁହାଯାଇଥିଲା କି ନେକ୍ସଟ ବ୍ଲଗ୍ରେ କି ଆଣ୍ଟିଙ୍କ ଜନ୍ମଦିନ ଆସୁଛି ବୋଲି। ତ ଆଜି ହେଉଛି ସେ ଦିନଟା ଯାଇକି ଆଣ୍ଟିଙ୍କ ଜନ୍ମଦିନ। ଆଣ୍ଟି ଜନ୍ମଦିନ ତ ସନ୍ଧ୍ୟା ବେଳକୁ ସେଲିବ୍ରେସନ୍ ହେବ, ବଟ୍ ଅବିକା ଆମେ ଟିକେ ଯିବା ଯାଜପୁର ରୋଡ଼। ଯାଜପୁର ରୋଡ଼ କ'ଣ ପାଇଁ ଯିବା ନା, ଆଣ୍ଟିଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଗିଫ୍ଟ ଗୋଟେ ଆସିବ। ତ କାହ୍ନା ଆରେଞ୍ଜ କରିଛି ଗୋଟେ ଭଲ ଗିଫ୍ଟ ଆଣିବା ପାଇଁ, ତ ସେଇଠି ଯାଇକି ଦେଖିବା। ଆଉ ଫ୍ରେଣ୍ଡ, ସିଏ ହେଉଛି ଆମର ମିନି ରଥ ପୁରୀର। ଇଏ ପୁରୀର ମିନି ରଥ ନା ପୁରୀର ନା ତମେ ଉଦ୍ଘାଟନ କରିଛ? ବଢ଼ିଆ ହେଇଛି। ତମେ ଟାଣୁଛ? ହଁ, ଏସ୍ କି ହସ। ହଉ ଚାଲ। ତ ଫ୍ରେଣ୍ଡସ୍, ଅବିକା ଆମେ, ମୁଁ, କାହ୍ନା, ଲେପୋ, ଆମେ ତିନି ଜଣ ବାହାରୁଛୁ ଯାଜପୁର ରୋଡ଼। ତ ଆପଣ ତ କହିଲେ କି ଆମେ ଯାଉଛୁ ଯାଜପୁର ରୋଡ଼ କୋଉଥିପାଇଁ, ଆଣ୍ଟିଙ୍କର ଗୋଟେ ଗିଫ୍ଟ ଆଣିବା ପାଇଁ। ତ ଆକ୍ଚୁଆଲି ଆମେ ଭାବିଛୁ, ଡିସାଇଡ୍ କରୁଛୁ, ଆଣ୍ଟି କହୁଥିଲେ କି ତାଙ୍କୁ ଗୋଟେ ହୋମ୍ ଥିଏଟର ଦରକାର ବୋଲି। ତ ଆମେ ଦେଖିବାକୁ ଯାଉଛୁ, ରିଲାଏନ୍ସ ଯାଉଛୁ। ତ ଦେଖିକି ଗୋଟେ ଭଲ ହୋମ୍ ଥିଏଟରଟେ ଆଣିବା ବୋଲି କହୁଛନ୍ତି। ଗୋଟେ ଆଣ୍ଟି କହୁଛନ୍ତି ତାଙ୍କ ଜନ୍ମଦିନ ଗୋଟେ ଗିଫ୍ଟ କଲେ ସେଇଟା ଭଲ ହବ ନା। ତ ଯାଉଛୁ, ଗୋଟେ ଭଲ ହୋମ୍ ଥିଏଟରଟେ ଦେଖିକି ଆଣିବା ଆଉ, ନା କ'ଣ କହୁଛୁ କାହ୍ନା?
ଯାଉଛ ନା, ଆଉ କଣ କହିବି? ଚାଲ ଯିବା, ସେଇଠି ପହଞ୍ଚି ଆପଣ ଜାଣିବେ କୋଉଟା ଆଣିବୁ କଣ ନାହିଁ।
ବର୍ଷା ବି ବହୁତ ଜୋରେ।
ଆଉ ବର୍ଷା ହଉଛି ତ ବହୁତ
ବର୍ଷା ତ ହଉଛି ଆଉ। ଟିକେ ଟିକେ ବିରି ବିରି ହଉଛି। ଆଉ ତ ଚାଲ ଯିବା ରିଲାଏନ୍ସ।
ତ ଭାଇମାନେ, ମାନେ ପାଗଟା ଦେଖିପାରୁଥିବେ, ଅଲଗା ପ୍ରକାର ଲାଗୁଛି ପାଗଟା। ଆଜି ରଥଯାତ୍ରା, ମାନେ ପାଗଟା ଭାରି ଭୟଙ୍କର ଦେଖାଯାଉଛି। ବର୍ଷା ହଉଛି ନା ଝିପି ଝିପି।
ମସ୍ତ ଲାଗୁଛି।
ସାଗର ଭାଇ, କେମିତି ବାଜୁଛି ମୁହଁକୁ?
ଟୋପେ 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 ପକଉଛି ଆଉ।
ପୁରା କଣ୍ଟା ଫୁଟିଲା ଭଳିଆ ଲାଗୁଥିବ ନା?
ହଁ, ସେଇଟା ତ ହଉଛି ଆଉ, କିନ୍ତୁ ମଜା ଲାଗୁଛି।
ଏଇଟା ହଉଛି ରିଲାଏନ୍ସ।
କିନ୍ତୁ ମଜା ଲାଗୁଛି। ଆଜି ରଥଯାତ୍ରା ନା, ବର୍ଷା ତ ହବ, ଏମିତି ଟୋପେ ଟୋପେ ରଥ ହଉଥିବ ଅବିକା।
ଆଉ
ଖରା ହେଲେ ଟାଣି ହବନି।
ତ ଭାଇମାନେ, ଯେମିତି ଆମେ କହିଥିଲୁ ରିଲାଏନ୍ସ ଡିଜିଟାଲ ଯାଉଛୁ, ଆମେ ରିଲାଏନ୍ସ ଡିଜିଟାଲ ଆସି ପହଞ୍ଚି ସାରିଛୁ। ଦେଖିପାରୁଥିବେ ରିଲାଏନ୍ସ ଡିଜିଟାଲ। ଚାଲ।
ଫ୍ରେଣ୍ଡସ୍, ଏଣ୍ଟ୍ରି ହେଇଯାଇଛି ଭିତରେ। ଆରେ, ତା ଇଏଟା କୋଉଠି ଅଛି? ହଁ? କୋଉଠି ରଖିଛୁ? ତ ଫ୍ରେଣ୍ଡସ୍, ଫାଇନାଲି ଆମର ହେଇଗଲା। ଆସିକି ଅନ୍ଧାର ଆସିଗଲା, କିନ୍ତୁ ଏ ଦୁଇ ଜଣ ଯେମିତି ନେଇକି ଆସନ୍ତି ଭାଇ, ବହୁତ ବଡ଼ ଜିନିଷ ନେଇକି ଆସନ୍ତି ଫିଲିପ୍ସର। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଫିଲିପ୍ସ ହେଇଗଲା, ବ୍ଲୁଟୁଥ୍ ସହିତ ସବୁ କିଛି ଅଛି, ହୋମ୍ ଥିଏଟର ହେଇଗଲା। ସମୀର, ଆମର କେତେ ଦିନ କ'ଣ ଏକ୍ସଟେଣ୍ଡେବଲ୍ ହେଲା? ବର୍ଷେ ଫ୍ରି ଦେଉଛି ଆଉ 2 ବର୍ଷ ଏକ୍ସଟେଣ୍ଡେବଲ୍ କରିବାକୁ ପଡ଼ିଲା। ଟୋଟାଲ 8,000 ଟଙ୍କା ପଡ଼ିଲା। ଆଉ କହିବାକୁ ଗଲେ 8,000 ଟଙ୍କା ଟୋଟାଲ ପଡ଼ିଲା ଆଉ, ନା କ'ଣ? 8,000 ଟଙ୍କା ପଡ଼ିଲା। ତ ଆଣ୍ଟି ତ ପୁରା ଆଜି ଖୁସି ହେଇଯିବେ ଆଉ।
ଯିବା ଆସିବା 200।
ତେଲ ନା କ'ଣ? ତ ଚାଲ ଯିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି 3 ଘଣ୍ଟା ବସି ବସିକା ଆମର ଏଇଟା ହେଇଗଲା। ଫ୍ରେଣ୍ଡସ୍, ଇଏ ହେଉଛି ଆମର ମଣ୍ଡଳ, ଗୋଟେ ବଢ଼ିଆ କାଣ୍ଡ କରିକି ଆଇଛି। ମଣ୍ଡଳ, ଟିକେ ସମସ୍ତଙ୍କୁ କହୁନୁ କ'ଣ କରିକି ଆଇଛୁ।
ଆରେ କିଛି ନାହିଁ, ସେଠି ଗୋଟେ ସେ ସେଲ୍ସମ୍ୟାନ୍ ସେ ଛିଡ଼ା ହେଇଥିଲେ, ମୁଁ ତାଙ୍କୁ କହିଲି, ବିగ్ ବିଲିୟନ ଡେରେ ତ 5,000 ଅଫ୍ ହଉଥିବ, ଆଉ ତମର ସେତେବେଳେ କେତେ ଅଫ୍ ହଉଛି? ସେ କହିଲେ ଆମର ବି ହଉଛି ସେଭଳିଆ। ଆଉ ମୁଁ କହିଲି ହଉ, ତମ ନମ୍ବରଟା ଦଉନ, ମୁଁ କଲ୍ କରିକି ପଚାରିବି କେତେ ଅଫ୍ ହେଲା। ହେଲା, ସେ କହୁଛନ୍ତି ତମେ ସେ ଭାଇଙ୍କ ନମ୍ବର ନଉନ। ମୁଁ କହିଲି ମୋ ଭାଇଙ୍କ ନମ୍ବର ନେଲି, ଯଦି ଭାଇ ନ ଉଠେଇଲେ ତମ ନମ୍ବରକୁ କରିବି, ଦେଇଥାଅ। ହେଲା, ତାପରେ ସେ ଦେଲେନି, ମୁଁ ପଳେଇ ଆସିଲି ଆଉ।
ଡାଇରେକ୍ଟ ଝିଅ ତମର ସବୁ ମାଗୁଛି ହେଲେ କ'ଣ କହିବୁ ସେଲ୍ସ ମ୍ୟାନଙ୍କର। ତ ଚାଲ ଯିବା ଘରୁ ଯିବା, ସନ୍ଧ୍ୟା ହେଲାଣି, ଚାଲ ଆଉ। ତ ଫ୍ରେଣ୍ଡସ୍, ଆମେ ଭିତରେ କରିଥାନ୍ତୁ, ଯେତେବେଳେ କିଣିଲୁ ଆମେ ସେତେବେଳେ କରିଥାନ୍ତୁ ବ୍ଲଗ୍ଟା, ବଟ୍ ତାଙ୍କ ଭିତରେ ଆଲାଉ ନଥିଲା ଭିଡ଼ିଓ କରିବା ପାଇଁ। ତ ଆମେ ନେଇକି ପଳେଇ ଆସିଲୁ, ଏଇଠି ଡାଇରେକ୍ଟ ବାହାରେ କରୁଛୁ। ତ କାହ୍ନା, ଯିବା ନା ତୁ ଏଇଠି ଧରିକି ତାକୁ ଦେଖୁଥିବୁ ଏଇଠି ବସି, ନା ଏଇଠି ବଜେଇବୁ କହୁନୁ, ଏଇଠି ନଗେଇଦେ ଚାଲ।
ଯୋଉ ଇଲେକ୍ଟ୍ରିକ ବୋର୍ଡ ନାହିଁ ବା।
ତାଙ୍କୁ କହୁଥିଲୁ ମାଗିଦବା।
କଣ ଏକ୍ସଟେନସନ ନା?
ଏକ୍ସଟେନସନ କର୍ଟା ମାଗ।
ନା, ଭିଡ଼ିଓ କରିବା ଦଉନାହାନ୍ତି, ଏକ୍ସଟେନସନ କ'ଣ ମାଗିବି, ବାଡ଼େଇ ପକେଇବି। ଏଇ ଚାଲ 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 ଚାଲ।
ଆମର ଗିଫ୍ଟ ଆଣ୍ଟି ସରପ୍ରାଇଜ କରିବା ଆଉ। ଚାଲ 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 ଚାଲ। Aunty, happy birthday, happy birthday. ଧରୁନାହାନ୍ତି ଆପଣ ଜିନିଷଟା।
ଗୋଟେ ଧରୁଛନ୍ତି। ଦେ ଦେ, କପ୍ଟା ଦେ। ଧବେ ଧବେ ଧବେ, ଗରମ ଆବେ, ଗରମ ଅଛି ବେ।
ବିଜେତା ହେଇଯାଇଛନ୍ତି ଆମ ଆଣ୍ଟି। ଆଣ୍ଟି, ସାର୍, ଅନ୍ୟ କିଛି କୁହନ୍ତୁ ଦର୍ଶକ, କେମିତି ଲାଗିଲା?
ମୋ ବୋଉଲା ଆଜି ଜନ୍ମଦିନ, ମୋ ବୋଉଲା ଆଜି ଜନ୍ମଦିନ।
ଆଣ୍ଟି, କୁହନ୍ତୁ, କେମିତି କଣ ଲାଗିଲା ଖୁସି?
ଭଲ ଲାଗିଲା।
ମତେ କହୁଛନ୍ତି, ତାଙ୍କୁ କହୁନାହାନ୍ତି। ଭଲ ଲାଗିଲା ଏତିକି? ଆଚ୍ଛା, ହଉ, ଠିକ ଅଛି। ତ ଫ୍ରେଣ୍ଡସ୍, ଆଣ୍ଟିଙ୍କ ସେଲିବ୍ରେସନ ପାଇଁ ସମସ୍ତେ ପୁରା ଏଠି ବସି ପଡ଼ିଛନ୍ତି। ଇଏ ଆମର ମୋଟା ଚିନୁ। ଚିନୁ, ହଉ ଠିକ ଅଛି। ମୋ ଭାଇଟା, ମୋ ଭାଇ ଚିନୁ। ଇଏ ଆମର ମଣ୍ଡଳ ଦା, ମଣ୍ଡଳ ଦା, ଲେପୁ ବାବୁ, ହଁ, ଦାସ ବାବୁ, ଇସ୍, ସମୀର ବାବୁ।
ଦାସ ବାବୁ ବିୟୁଟିଫୁଲ।
ସମୀର ବାବୁ, ଏ ହେଇଛି।
ଇଏ ତାହେଲେ କିଏ?
ସମୀର ବାବୁ।
କଣ ସମୀର ବାବୁ? ମୁଁ
ଆମ ଚିନୁ ବାବୁ।
ତୁ ଆମ ଗୋଲୁ।
ଗୋଲୁ ମୋଲୁ, ଆମ ଗୋଲୁ ମୋଲୁ। ଚା ପିଇ ସାରିଲୁଣୁ? ଭଲ ଲାଗିଲା? ଏ ହେଇଛି। ତ ଚାଲ, ଆଣ୍ଟିକି ଡାକିବ, ତାପରେ କେକ୍ ଫେକ୍ କାଟିବା। ଆଉ ଆଣ୍ଟି, ଏଇଟା କ'ଣ ବନଉଛନ୍ତି? ଏଇଟା ସୁଜି। ସୁଜିରେ କ'ଣ ହାଲୁଆ?
ସୁଜି କ୍ଷୀରି।
ସୁଜି କ୍ଷୀରି। ଆଣ୍ଟିଙ୍କର ଜନ୍ମଦିନରେ କରୁଛନ୍ତି ଆମର ସୁଜି କ୍ଷୀରି। ଭଲ କି ହେଇନି ଆଣ୍ଟି? କ'ଣ ଯେ ନ କିଛି ନ ହଉଣୁ ବସିଛି ଗ୍ୟାସ୍ ଉପରେ, କିଛି ଭଲ ହେଇନି, କ'ଣ କହିବୁ? ଆଉ କେକ୍ ଫେକ୍ କାଟିବାନି କି? ହଁ, କ'ଣ କହୁଛୁ? ହଁ, ହଉ ହଉ ଆଣ୍ଟି, ଚାଲନ୍ତୁ, କେକ୍ କାଟିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ସମସ୍ତେ ଆସିକି ପହଞ୍ଚିଗଲେ ଆଣ୍ଟିଙ୍କର ବର୍ଥଡେ ସେଲିବ୍ରେସନ୍ ପାଇଁ। ଆଣ୍ଟି ପୁରା କେକ୍ ଆଗରେ ଠିଆ ପଡ଼ିଛନ୍ତି ପୁରା ହାଣିବା ପାଇଁ।
ବନ୍ଦ କରିବା ପାଇଁ।
ଏ ଆଣ୍ଟି, କ'ଣ ଦେ, ଇଏଟା ଦେ, କଇଁଚିଟା ଦେ, କଇଁଚିଟା ଦେ। ଆଣ୍ଟି ରେଡ଼ି, ଚାଲନ୍ତୁ, ହାଣନ୍ତୁ, କେକ୍ ହାଣନ୍ତୁ। ଗୁଡୁ ନାହିଁ ବା। Happy birthday, aunty. Aunty ଦେଖୁନ ମି।
ବଢିଆ, ବହୁତ ସୁନ୍ଦର ଲାଗୁଛି ଏଇଟା।
ବାହାର କରିଦେ, ବାହାର କରିଦେ। କି ଦୁନିଆ। ଗନ୍ଧିଲା।
କେତେ ବଡ଼ ଆଁ କରି ଖାଉଛି ବା। ଧୂଆଁ ଧୂଆଁ ହେଇଗଲା ରେ। ଏଇ ଦେଖୁ, ତୁ ବିକ୍ରମ ବେତାଳ। ରାଧା କୃଷ୍ଣ। ହଁ ମଣ୍ଡଲା, ହେଇଛି ବା। Happy birthday, aunty ji. ଏ ଭଗବାନ, ଚିରୁ ହେଇଛି ହେଇଛି। ନଗନା କେମିତି କିଛି ନଗନା। ଯା ଲିପୁ, ଖାଇଯା। ହଁ, ଲିପୁ ତ ବଡ଼। ମାଡ଼ ପିଟି। ନା ନା ନା।
ଏ ଏଇ ଲାଗି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆଣ୍ଟିଙ୍କର ବର୍ଥଡେ ସେଲିବ୍ରେସନ ହେଇଗଲା। ସବୁ ଖୁସି ଖୁସିରେ ହେଇଗଲା।
ଖୁସି ଖୁସି ହେଇଗଲା।
ତେଲିଆ ତେଲିଆ ଲାଗୁଛି।
ଡର ନ ଲାଗିଲେ ଭଲ ଲାଗିବନି, କହିବେ ଏ ମା ପୁଅ ଦେଖାଯାଉ।
ଆଣ୍ଟି, ସତରେ?
ହେଲା।
ଆଚ୍ଛା, ହଉ, ଠିକ ଅଛି, ହେଇଗଲା, ହେଇଛି। ତ ଫ୍ରେଣ୍ଡସ୍, ତ ଚାଲ ଯିବା, ଘରକୁ ଯିବା। ଆମେ ଆମ ଘରକୁ ଯିବା।
ଘରକୁ ଯା, କିଛି
ଟାଇମ୍ ଆସିଗଲାଣି, 8:45 ହେଲାଣି। ଆଣ୍ଟି, ଆମେ ଯାଉଛୁ।
କାଲି ଆସିବ।
କାଲି ତ ଆସିବ।
କଣ ଅଣ୍ଡା?
ଡେଲି ଆସୁ।
ଅଣ୍ଡା ରଖିବ।
ଚିକେନ ଖାଇକି ଏ ପେଟ ଖରାପ ଟୋଟାଲି। ତାପରେ ର କ୍ୟାମେରାଟା ଆଗରେ।
ଫଟୋ ନେଇକି ଯାଉ।
ତ ଚାଲ ଯିବା ଘରକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆଜି ପାଇଁ ବାସ୍ ସେତିକି। ଯଦି ବ୍ଲଗ୍ଟି ପସନ୍ଦ ଆସୁଥିବ, ତ ବ୍ଲଗ୍ଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଆମେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Thank you so much for watching.